ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ସାଇର ସାନ ଜେଜେ ବାହାରିଲେଣି ଘରକୁ ଯିବା ପାଇଁ। ଆଉ ବାପା ତାଙ୍କୁ ଏଠି ପାନ ଯାଚୁଛନ୍ତି ନେବା ପାଇଁ। ପାନ ଭାଙ୍ଗି ଦେଇଛନ୍ତି, ବଡ଼ ଭାଇର କର୍ତ୍ତବ୍ୟ କରୁଛନ୍ତି। ଆଉ ଏଠି ପୁଅ ପୁରା ରେଡ଼ି। ସାନ ମାନେ ସିଏ ଜାଣିନି ଯେ ଆଉ କୁଞ୍ଜେଜେ ପଳେଇବେ ବୋଲି। ସିଏ ସେଥିପାଇଁ ଭାବୁଛି କୁଞ୍ଜେଜେ ସହିତ ବୁଲିବାକୁ ଯିବ। ତ ନଗଲେ ପୁଣି ସେ ମୁଣ୍ଡ ପିଟିଦେବ, ଖୋଜି ଖୋଜି କାନ୍ଦିକି ପୁରା ରଖିଦେବନି। ସେଥିପାଇଁ ବାପା ଆଉ କହିଲେ, ଚାଲ ମୁଁ ତୋତେ ନେଇଯିବି। ସେ ସେଥିପାଇଁ ଚାଲିଲେ ତାଙ୍କର କୁଞ୍ଜେଜେ ଆଉ ଜେଜେ ଆଉ ପୁଅ ତାଙ୍କର ଚାଲିଲେ, ବାପା ହେରିଆ। ଆଉ ଆସ୍ତେ ଆସ୍ତେ ଆମ ଘର ପୁରା ଫାଙ୍କା ହେଇଗଲା, ପୁରା ଫାଙ୍କା ହେଇଗଲା। ସେ ଚାଲିଲେ। ଦେଖନ୍ତୁ, ସାଇ ଯାଇକି ଆଗେ ସ୍କୁଟିରେ ବସିକି ଆଗେ ବସି ପଡ଼ିଲାଣି, ଯିବ କାଳେ ତାକୁ କିଏ ନ ନେବ, ଆଗେ ବସି ପଡ଼ିଲାଣି। ଆଉ ଏଠି ସମସ୍ତଙ୍କୁ ବାଏ କରିଦେଉଛି। ବାପା ନେଇକି ଛାଡ଼ିଦେବେ, କୁନି ବାପାଙ୍କୁ ଛାଡ଼ିଦେବେ ବାଟରେ ଯେଉଁ ବସ୍ ଷ୍ଟାଣ୍ଡରେ। ସେ ଭୁବନେଶ୍ୱର ପଳେଇବେ, କାହିଁକିନା ତାଙ୍କର କାଲି କ'ଣ କାମ ଅଛି। କାମ ସାରିଦେଇକି ସେ ପୁଣି ଗାଁକୁ ଟିକେ ଯିବେ, ତ ସେଥିପାଇଁ ସେ ପଳେଇଲେ। ଆଉ ଆମକୁ ବି ଭଲ ଲାଗୁନି, ନାନୀ ପଳେଇଛି ଆଉ ସୁନ୍ଦରୀ ବି ତା ମାମୁଁ ଘରକୁ ପଳେଇଛି, ଝିଅ ବି ପଳେଇଛି, କେହି ନାହାନ୍ତି। ଜମା ଘର ଭଲ ଲାଗୁନି, ଫାଙ୍କା ଫାଙ୍କା ହେଇଗଲାଣି ଆସ୍ତେ ଆସ୍ତେ। ତଥାପି କ'ଣ କରିବା, ସମସ୍ତେ ବି ଛୁଟି ଅଛି, ସବୁ ସମସ୍ତେ ଟିକେ ଟିକେ ବୁଲିବାକୁ ଆସିଥିଲେ, ପଳେଇବେ। ଆଉ ନାନୀ ବି କିଛି ଦିନ ରହିକି ଘରେ ଆସିବ ଏଠିକି, ସେଥିପାଇଁ ଆଡ଼ଜଷ୍ଟ କରିଦେବା କଥା। ସୁନ୍ଦରୀ ବି ପଳେଇ ଆସିବ ଦୀପାବଳି ପୂର୍ବରୁ, ସୁନ୍ଦରୀ ବି ଏଠିକି ପଳେଇ ଆସିବ ଘରକୁ। ତ ଚାଲନ୍ତୁ, କ'ଣ କାମ ଅଛି ସାରିଦେବା। ତାପରେ ମୁଁ ଗାଧା ବାଧା ସାରିକି ଆସୁ ଆସୁ ଦେଖନ୍ତୁ, ବାପାଙ୍କର ଯେଉଁ ଫୋନ୍ ପାର୍ସଲ୍ ଆସିସାରିଲାଣି। ମୋ ମନ ପୁରା ଖୁସି। ଆଉ ଇଏ ଆଉ ପୁଅ ବାହାରକୁ ଯାଇଛନ୍ତି, ଆସନ୍ତୁ ପାର୍ସଲ୍ ଖୋଲିବା। କ'ଣ କାଟିବ କି? ମାଲଗାଡ଼ି ଟ୍ରେନ୍ ଅଛି। ଦେଖନ୍ତୁ, ଆମର ଆସିକି ନୂଆ ଫୋନ୍ ପହଞ୍ଚିଗଲା। ତ ଏଇ ସାଙ୍ଗେ ତାର ପ୍ୟାକିଂଟା ଖୋଲା ହେଉଛି। ଏଠି ବାପ ପୁଅ ବସିକି ଗିଫ୍ଟ ପ୍ୟାକିଂ ଖୋଲୁଛନ୍ତି।
ଦେଖିଲେ, ସିଲ୍ ଅଛି ଗୋଟେ।
ହୁଁ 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 ଧନ, ତା ଦେହରେ କ'ଣ ଆସିଛି କି? ମାଲଗାଡ଼ି ଟ୍ରେନ୍। ଏଠି ମା ବସିକି ଅନେଇଛି କ'ଣ ଆସିଛି ତା ଭିତରେ। ନ୍ୟୁ ଫୋନ୍ ଆସିଗଲା ଦେଖନ୍ତୁ ଆମର।
ବାପା ବସି। ବାପା, ଟିକେ ପଜ କରି।
ସାଇ ମତେ ଦେଲା, thank you.
ଖୋଲ।
Thank you two.
ଏଇଟା ହଉଛି ବଢିଆ, ଏଟା କାହା ପାଇଁ?
ଏଟା ଜେଜେର।
ଏଇଟା ହଉଛି ମୋର।
ଏଇ ନେ, କାଟ, ମତେ କାଟ।
ତୋର?
ତୁ ଜନ୍ମ ହେଲୁ ନା ମୋବାଇଲ ଧରିବୁ?
କଣ କରିବୁ?
ଆସୁ।
ତୁ ଦେଖିବୁ କଣ?
ସେ କ୍ୟାମେରା ଦେଖ।
ଦେଖ।
Vivo company.
ଖାଲି ଖୋଲିପାରୁନି।
ର, ଖୋଲି, ଜେଜେ ଖୋଲିବ, ତୁ ବସିକି ଚେକା ସାଙ୍ଗେ ଖୋଲିବ। ଏଟା ବା ବହୁତ ବଢିଆ। ଏଠି ସିଲ୍ ଗୋଟେ ଅଛି।
ହେଇ ରେ, ଏଇଟା ପତଳାଟା ଅଛି।
ପତଳା।
ଏଇଟା ଏଇ କଲର ଆଣିଲୁ ନା?
ମୁଁ ଦେଖିକି କଲର ଆଣିଛି ତ, ଦେଖା ଯାଉଛି ମୋବାଇଲରେ ଦେଖ ସେଠି।
କ୍ୟାମେରା ଦେଖ।
ହଁ, ଦେଖାହେଉଛି, ଦେଖାହେଉଛି। ଏଠି ଦେଖନ୍ତୁ, ଚାଲିଲେ ଜେଜେ ନାତି। ଏଠି ଗୋଟେ ମାଛଟେ ଏ ପାଣିରେ ଅଛି, ତାକୁ ରକ୍ଷା କରିବାକୁ ଯାଇଛନ୍ତି। ଏଇ ପାଣିଟାରେ ମାଛଟା ଦେଖନ୍ତୁ, ଛୋଟିଆ ମାଛଟେ ଅଛି, ତାକୁ ରକ୍ଷା କରିବାକୁ ଯାଇଛନ୍ତି।
ଡବା ନେଇକି ପାଣି ଦେଇଦେଉଛି, ଡବା ନେଇକି ପାଣି ଦେଇଦେଉଛି।
ବାପା ଏଟା କ'ଣ ଭାବି ଦେଇଛନ୍ତି ଆଣୁଛି।
ଥାଉ, ଧରୁ ନାହାନ୍ତି। ଛାଡ଼ିଦବ ଯଦି ନେଇ ଛାଡ଼ିଦବ ତ କୋଉ ନେଇଯା। ନା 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 ନା।
No, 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 Sai.
ଛାଡ଼ିଦେ ନେଇ ଏ ପାଣି ଭିତରେ ପକେଇ ଦେ।
Sai, don't touch.
ନା।
Sai, don't touch.
ଛାଡ଼ିଦେ, ଛାଡ଼ିଦିଅ ତାକୁ, ସିଆଡ଼ୁ ଛାଡ଼ିଦିଅ, ପାଣି ଭିତରୁ ଛାଡ଼ିଦିଅ। ତା କୂଅ ନେଇ ଛାଡ଼ିଦବ, ଚାଲ ତା ପଛେ ପଛେ ଯାଅ। ସେ ପାଣି ଯୋଉଠି ଅଛି ଖାଲ, ସେଇଠି ସେଇ ସେପଟକୁ ପକେଇଦିଅ, ସେ ପଳେଇବ, ମରିଯିବ ଖରାରେ।
ପକା ମାଛ।
ସେଇଠି ଛାଡ଼ିଦେ, ଦେଖ ଯାଉଛି ନା। ପଳେଇବ, ପଳେଇବ ସେ, ଥାଉ, ହାତ ଧୋଇବୁ ଆ।
ସେ ହାତରେ ଧୋଇଦେବା ବାପା, ସେ ପ୍ୟାଣ୍ଟରେ ପୋଛିଦବ ତାକୁ ସାଙ୍ଗେ ସାଙ୍ଗେ।
ପାଣି ସବୁ ସେଇଠି।
ଇ ହି, ସେଟା ଗନ୍ଦା ପାଣି ଯୋଉ।
ସେଇଥିରେ ସେ ହାତ ମାରିବନି, ସେ ବାପା ତ ଦେଖାଉଛନ୍ତି।
ଏ ଷଣ୍ଢ ପଛ ଆଡ଼େ ଅଛନ୍ତି, ଦେଖିବ, ଦିଟା ଷଣ୍ଢ।
ଷଣ୍ଢ ଆସିଲାଣି, ପଳେଇ ଆସ।
ଆ ଆ।
ଆଉ ଏଠି ଆମ ଦିଶା ମ୍ୟାଡ଼ାମ ଧର୍ମ କରୁଛନ୍ତି। ଦିଅ ଭୁସି ଦିଅ ତାକୁ, ଦିଅ ଭୁସ।
ଆମର କୁଆଁର ପୂର୍ଣ୍ଣିମା ଠାକୁରଙ୍କୁ।
ମୁଁ ପା ମାଛକୁ ପାଣିରେ ପକେଇ ଦେଇ ଆଇଲି।
ନାଲି ମୁଗ।
ତାପରେ ସମସ୍ତେ ଖାଇ ପିଇ ରେଷ୍ଟ ନେଇଥିଲୁ ଟିକେ। ଆଉ ଏ ଟୋକା ଥାର ମାଛ ମାଛ ହେଇକି କାନ୍ଦିଲା। ପୁଣି ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଲା। ରେଷ୍ଟ ନେଇ ସାରିଲା ପରେ ଆମେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ମା ଯେଉଁ ସବୁ ନଡ଼ିଆ କୋରିଥିଲା, ତାର କୋରୁଅ ବନେଇକି ଏଟା ଡବାରେ ରଖିଦେଇଥିଲୁ। ତ ଏବେ ସୁଜିରେ ମା ତାର କ'ଣ କଲା ନା, ଯେଉଁ ଖଳି ବନେଇଦେଲା। ପାଣି ଫୁଟିଲା ପରେ ଚିନି ଟିକେ ଲୁଣ ପକାଇଦେଲା। ତାପରେ ପାଣି ଫୁଟି ସାରିଲା ପରେ ଖଳି ଟିକେ ବନେଇଦେଲା ସୁଜିର, ତାକୁ ତା ଭିତରେ କୋରୁଅ ଦେଇ ଗଢ଼ିଦେଲା। ଆଉ ମୁଁ ଏଠି ତାକୁ ତେଲରେ ଛାଣି ଦେଉଛି। ଆଉ ତା ଭିତରେ ଦେଖନ୍ତୁ, ସୁନ୍ଦରୀ ଭିଡ଼ିଓ କଲିଂ କରିଦେଇଛି କଥା ହେବା ପାଇଁ। ଆଉ ସୁନ୍ଦରୀ ସହିତ ଏଠି ଭିଡ଼ିଓ କଲିଂରେ କଥା ଚାଲିଛି। ଆଉ ତା ନନା ବି କହୁଛି, ମୋତେ ଟିକେ ଧର, ମୋତେ ଟିକେ ଧର, ସୁନ୍ଦରୀକି ଦେଖାଅ। ଆଉ ଏଠି ଦେଖନ୍ତୁ, ମୁଁ ଧରିକି ତାକୁ ସୁନ୍ଦରୀକି ଦେଖାଉଛି ଭିଡ଼ିଓ କଲିଂରେ। ଆଉ ଆଜି ଆମର ଏଙ୍କ ପାଇଁ ହେଉଛି ରୁଟି ଆଉ ଭଜା। ଆଉ ସୁନ୍ଦରୀ ପାଇଁ ଏଠି ଦେଖନ୍ତୁ, କେତେ ତା ନନା କେତେ ଖୁସି ହେଇଯାଉଛି ସୁନ୍ଦରୀକି ଭିଡ଼ିଓ ଦେଖି। ତାପରେ ଅଛି ଆଜି ତାର କ'ଣ ହେଇଛି ନା, ଆଜି ମେନ୍ କଥା ହେଲା କାକରା ନାନୀ ପାଇଁ ହେବାର ଥିଲା। ନାନୀ ତ ପଳେଇଲା, ଆଉ ତ ସେଥିପାଇଁ ଆଉ କ'ଣ କରିବୁ, ସେଇ କାକରାଟା ଆଉ ଆଜି କରିଦେଲୁ। ଆଉ କେତେ ଦିନ ରଖିବୁ, ନାନୀ କେବେ ଆସିବ? ତ ସେଥିପାଇଁ ଆଜି କାକରାଟା ବନେଇଦେଲୁ ସମସ୍ତେ ଖାଇବା ପାଇଁ। ଆଉ ଇଏ ଖାଇବେନି ଯେହେତୁ ନଡ଼ିଆ ପଡ଼ିଛି। ତାପରେ ଇଏ ତ ସେ ଜିନିଷ ଏତେ ଭଲ ପାଆନ୍ତିନି, ଖାଆନ୍ତିନି। ତ ସେଥିପାଇଁ ଆଉ ତାଙ୍କ ସିଏ ନ ଖାଇଲେ ବୋଲି ଆମେ ସବୁ ଖାଇଦେବୁ। ଆଉ ବାପାଙ୍କର ତ ଏଇଟା ଫେଭରାଇଟ୍ ଖାଦ୍ୟ, ଆଉ ମା ବି ଭଲ ପାଏ, ତ ସେଥିପାଇଁ କରିଦେଲି। ଆଉ ଏପଟରେ ଦେଖନ୍ତୁ, ସାଇ ଆଉ ତା ବାବା 50 ଥର ଡାକୁଛନ୍ତି। ଆଉ ମୋର ପିଠା କରା ବି ହେଇସାରିଲାଣି। ଚାଲନ୍ତୁ ତାପରେ ଦେଖିବା କ'ଣ କରୁଛନ୍ତି। ଏଇ ଯେଉଁ ଟ୍ରକ୍ ଆସିକି ସିମେଣ୍ଟ ଇଏ କରୁଛି। ଦେଖନ୍ତୁ ଏଠି କେମିତି ବାବାର ସେବା କରୁଛନ୍ତି ପୁତ୍ର। ଧନ, କ'ଣ କରୁଛ କି? ହଁ କି, ଭଲି କିଣି ଘଷିଦିଅ, ଭଲି କିଣି ଘଷିଦିଅ, ଭଲି କିଣି ଘଷିଦେଲ। ଆରେ ବା, ସୁନା ପିଲାଟା। ଆରେ ବା, ଇଆ ଟିକେ ଅନେଇଲ। ତାପରେ ଆମେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ଏଇଟା ନେକ୍ସଟ ଡେ ସକାଳୁ ସକାଳୁ ଦେଖନ୍ତୁ ଆମ ଏରିଆର ମାହୋଲଟା।
ଆଉ ଟିକେ ଟିକେ ଖରା ହେଇଛି ଆଉ ଟିକେ ଟିକେ ଏବେ କୁହୁଡ଼ି ବି ପଡ଼ିଲାଣି। ଆଉ ଏ ଏରିଆଟା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ତ ଏଇ ଫ୍ରେଶ୍ ଏୟାରଟା ଭାରି ଭଲ ଲାଗେ। ଟିକେ ଟିକେ ପବନ ବି ସୁଲୁସୁଲିଆ ଦେଉଛି, ଭଲ ଲାଗୁଛି। ଆଉ ଯେହେତୁ ଆଙ୍କର ଟିକେ ରୁଟିନ୍ ଚେକଅପ୍ ଅଛି, ତ ଇଏ ବାହାରିଲେ ଯିବା ପାଇଁ ବାପାଙ୍କର ୟାଙ୍କର ସକାଳୁ ସକାଳୁ। ଆଉ ୟା ପରେ ଶୀତ ପଡ଼ିଲେ ତ ବାହାରିକି ଯିବାକୁ ଭାରି କଷ୍ଟ ସାର୍ଙ୍କୁ। ତଥାପି ଇଏ ବାହାରି ସାରିଲେଣି ଆଉ ବାପା ତାଙ୍କର ବି ରେଡ଼ି ହେଇଗଲେଣି। ଇଏ ଦୁଇ ଜଣ ପଳେଇବେ ଡକ୍ଟର ପାଖକୁ। ତ କେବଳ ହେଉଛି ପୁଅ ବି ତାର ଶୋଇଛି। ଆଉ ମୋର ବି ପ୍ରାୟ କାମ ଟିକେ ଟିକେ କରିଦେଲିଣି, ଆଉ ଅଳ୍ପ କାମ ଅଛି। ସକାଳୁ ସକାଳୁ ଯେଉଁ କାମ ତାକୁ ସାରିବା ପାଇଁ ମା ତଳକୁ ଗଲା, ଯେଉଁ ଗେଟ୍ ଫେଟ୍ ଚାବି ପଡ଼ିଥିଲା ଖୋଲିଲା। ଖୋଲିକି ଫୁଲ ଫୁଲ ତୋଳିବ। ତଳେ ଯେଉଁ ଫୁଲ ଫୁଲ ଗଛ ଲାଗିଛି ସେଇଠି ଟଗର ଗଛ ମା ପଛପଟେ ଲାଗିଛି, ଦେଖନ୍ତୁ ମା ଲଗେଇଥିଲା, କେତେ ଫୁଲ ଫୁଟୁଛି ଟଗର ଫୁଲ। ତ ସେଥିପାଇଁ ଟଗର ଫୁଲ ତୋଳିକି ଆଣିକି ପୂଜା କରାହେଉଛି ଆମର। ତାପରେ ଦେଖନ୍ତୁ, ସାଇ ଏଠି ଆରାମସେ ପୁରା ଶୋଇଛି। ଆଉ ମୁଁ ଏଠି ତାର ଝାଡ଼ୁ ଫାଡ଼ୁ ସବୁ ଲଗେଇ ସାରିଲିଣି ଆଉ ବିଛଣା ଫିଛଣା ସବୁ ଉଠେଇ ସାରିଲିଣି, କାମ ସବୁ ସାରିଦେଲିଣି। ଆଉ ମାଛଙ୍କୁ ବି ଖାଇବାକୁ ସକାଳୁ ସକାଳୁ ଦେଇଦେଇଛି, ସେମାନେ ବି ଖୁସିରେ ଖାଉଛନ୍ତି। ଦେଖନ୍ତୁ, ଆମର ଚୁଙ୍ଗୁ ମୁଙ୍ଗୁ ସବୁ ଖାଉଛନ୍ତି ଏଠି ବସିକି। ଇଏ ଚୁଙ୍ଗୁ ଆଉ ଇଏ ମଙ୍ଗୁ ସବୁ ବସିକି ଖାଇଲେଣି ତାଙ୍କର। ଆଉ ଏଠି ଦେଖନ୍ତୁ, ସବୁ କ୍ଲିନ୍ କରିକି ଆରାମସେ ସବୁ ସଫାସଫି ସବୁ ସରିଗଲାଣି କାମ। ତାପରେ ଦେଖନ୍ତୁ, ଏଠି ଆମର ତଳଟା ଯେଉଁ ସାଇଡ଼ଟା ଥିଲା ପୁରା ଅପରିଷ୍କାର ହେଇକି ଥିଲା। ମା ତାର କଦଳୀ ଗଛ ମଦଳୀ ଗଛ ଲଗେଇ ପୁରା ତ ମୋତେ ଜମା ଭଲ ଲାଗୁନଥିଲା। ତ ଆଜି ତାଙ୍କ ବାପାଙ୍କୁ କହିଥିଲି ଟିକେ ଡାକିଦେବାକୁ, ମାନେ ତାକୁ ସଫା କରିଦେବା, କ୍ଲିନ୍ କରିଦେବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଏଇଟା ସଫା ହେଇକି ଆସ୍ତେ ଆସ୍ତେ କେମିତି ପୁରା ପରିଷ୍କାର କରିଦେବା। ଆଉ ଅମୃତଭଣ୍ଡା ଗଛ କିଛି କିଛି ଗଛ ରହିବ, କାହିଁକିନା ସେଗୁଡ଼ା ସବୁ ଲଗା ହେଇଛି ହାଇବ୍ରିଡ଼୍ ଗଛ ଗୁଡ଼ା, ତାକୁ ସବୁ ରଖିବା ପାଇଁ। ଆଉ ତାପରେ ଦେଖନ୍ତୁ, ଏଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ବାଇଗଣ ଭଜା, ପୋଟଳ ଫାଳି ଫାଳି ଭଜା, ଡାଲି, ଭାତ ସବୁ ଗାଧୁଆଳେ ଏମିତି ନର୍ମାଲ୍ ଖାଇବା କରୁଛୁ, କାହିଁକିନା ଜମା ଆଉ ମସଲା ଖାଇବାକୁ ଇଚ୍ଛା ବି ହେଉନି ଆଉ ଦେହ ବି ସମସ୍ତଙ୍କର ଖରାପ ହେଇଯାଉଛି। ତ ସେଥିପାଇଁ ଆଜି ପୁରା ସିମ୍ପଲ୍ ଖାଇବା ବନା ହେଇଛି ଖାଇବା ପାଇଁ। ଆଉ ଏଠି ମୋର ଭାତ ଆଜି ବହୁତ ଦିନ ପରେ ପୁରୁଣା କଥା ମନେ ପଡ଼ିଲା, କାହିଁକିନା ଏଇଟା ହେଉଛି ମୁଁ ବହୁତ ଆଗରୁ ଏଥିରେ ଭାତ ବସାଉଥିଲି ଯେତେବେଳେ ନୂଆ ନୂଆ ବାଇକ୍ ଆସିଥିଲେ। ଆଉ ଏଠି ଦେଖନ୍ତୁ, ରୋଷେଇ କରୁଛି। ଏଠି ମା ତାର ବସିକି ଫୋନ୍ ଦେଖୁଛି ସେପଟେ।
ହଁ, ଟିକେ ଠିଆ ହେଲ ସେଇଠି ଠାକୁରଙ୍କ ପାଖରେ ଠିଆ ହେଲ।
ହାତ ଯୋଡ଼ି, ହାତ ଯୋଡ଼ିକି ଠାକୁରଙ୍କୁ ଅନେଇକି।
ହଁ, ମୋ ଆଡ଼କୁ ଅନେଇଲ, ମୋ ଆଡ଼କୁ ଅନେଇଲ ଟିକେ। ହଁ, ସୁନା ପିଲା। ଆଉ ଆସ ଆସ, ମାଆକୁ ଜୁହାର ହବ, ଜେଜେକୁ ଜୁହାର ହବ, ବାବାକୁ ଜୁହାର ହବ। ଯା, ବାବାଙ୍କୁ ଜୁହାର ହୁଅ ଆଗେ, ବାବାଙ୍କୁ ଜୁହାର ହୁଅ। ଓ, ଆଣ୍ଠେଇକି। ହଁ, ତାପରେ ମାଆକୁ ଜୁହାର ହବ। ଚାଲ ମାଆକୁ।
ଖୋଲିବନି ସେଟା।
ମାଆଙ୍କୁ ଜୁହାର, ମାଆକୁ ଜୁହାର ହବ। ହଁ।
ମା।
ହଁ, ଆସ।
ମାମା, ମାମା ରହିଲା, ମାମାକୁ।
ମାମାକୁ ଜୁହାର।
ଖୋଲିଗଲାଣି ତ ମାମା।
ଓହୋ, ଆଉ ହେଲା, ଚାଲ ଡ୍ରେସ୍ ପିନ୍ଧ।
ଚାଲ।
ତାପରେ ଦେଖନ୍ତୁ, ଏଠି ଗୋଟେ ପୁଣି ସାର୍ଙ୍କ ଅଫିସରୁ ଆସିଗଲା ଦିୱାଲି ପାଇଁ ପାର୍ସଲ। କେତେ ପାର୍ସଲ ସବୁ ଆସିଛି ଦେଖନ୍ତୁ। ଏଠି ସବୁ ଏଇ ସାଙ୍ଗେ ଓପନ୍ ହେବ, ଦେଖିବା ଆମେ କ'ଣ କ'ଣ ତା ଦେହରୁ ବାହାରିଛି।
ରେଡ଼ି ରେଡ଼ି ତ ଧନ? ପ୍ୟାକିଂ ମାନେ ନଙ୍ଗା ପ୍ୟାକିଂ କରିଦେଇଛି। ଗୋଟେ ଘଣ୍ଟା ଅଛି।
ଘଣ୍ଟା ଅଛି।
ବୋଧେ କ'ଣ ଅଛି କିଛି।
ର, ମୁହଁରେ ବାଜିଯିବ।
କି କ'ଣ ଅଛି କେଜାଣି?
ପତିଦେବଙ୍କର ଖାଲି ଗିଫ୍ଟ ଆସିଛି, ମୋର କିଛି ଫାଇଦା ହଉନି।
ନା, ଏଇଟା ଇଏ ଆସିଛି, ଡ୍ରାଏ ଫ୍ରୁଟ୍ ଆଉ କାର୍ଡ଼ ଆସିଛି ଭାଇ।
ଦେଖିବା କି କାର୍ଡ଼ ଆସିଛି, ଦେଖାଯାଉ।
ଡିଅର ସୁଦୀପ କୁମାର ସାହୁ। କ'ଣ ଲେଖା ହେଇଛି ଦେଖିଆ?
ହଁ, ତମେ ହେଟା କରିଦିଅ, ସେଟା।
ହୁଁ, ପଢ଼।
ଚଷମାଟା ଆଣି ସାଇନାଥ ହେଇକି ଅଛି। Good boy.
କାଜୁ ଫାଜୁ ଅଛି।
ଯାହା ହଉ, ପୁଅର ଚୁଡ଼ା ଗୁଣ୍ଡ ପାଇଁ ମିଳିବ, ପୁଅର ଚୁଡ଼ା ଗୁଣ୍ଡ।
କାଜୁଟା ସାଇ ଖାଇବ। କିଏ ଖାଇବ?
ହାତ ଗୋଡ଼ ଅଛି ତାର।
ଧୀରେ, ମୁଁ ଏତେ ରେଡି, ଖୋଲ। ପୁଣି ଗୋଟେ ଗିଫ୍ଟ ବାହାରିଲା, ଗିଫ୍ଟ ଭିତରେ ଗିଫ୍ଟ।
ଆରେ ବା!
ଏଇଟା ବଢିଆ ବଢିଆ। ରମ ଦେଖିବାକୁ ଗୋଟେ ଖୋଲିବ ଧନ ହେଇ। ରେଡି ରେଡି ସାଇ, ରେଡି ତ?
ସାଇ ଖାଇବ କି? କିନ୍ତୁ ମାନେ ପୁରା ପ୍ରିମିୟମ ଜିନିଷ।
ପ୍ରିମିୟମ ଜିନିଷ। 1000।
ସାଇ ଧର, ଅନେଇଲ ମତେ, ମତେ ଧରିକି ଅନେଇଲ।
ମାମା ମାମା ମାମାକୁ ଧରିକି ଟିକେ ଅନେଇ ଦେ।
ଆଉ ଟିକେ ସାଙ୍ଗମାନଙ୍କୁ କହିଦିଅ ଆମର ଗିଫ୍ଟ ଆସିଛି ବୋଲି।
ଆମର ଗିଫ୍ଟ ଅଛି, ଗାଛ ଅଛି, ବାଟ ଅଛି,
କିସମିସ୍।
ଆରେ କାଚ ଦେଖ।
ମିଶି।
ଧନ, ତମେ ସୁନ୍ଦରୀ ନାହିଁ ବୋଲି ସୁନ୍ଦରୀ କି ମିସ୍ କରୁଛ କି?
ନା, ସୁନ୍ଦରୀକୁ ଛାଡ଼ିକି ଆଇଛି।
କୋଉଠି ଛାଡ଼ିକି ଆଇଛ?
ତାଙ୍କ ଘରକୁ।
ତାଙ୍କ ଘରେ ଛାଡ଼ିକି ଆଇଛ? ସେଟା ତାଙ୍କ ଘର ନା? ଏଇଟା ପା ତାଙ୍କ ଘର, ସେଇଟା ତାଙ୍କ ତାର
ମାମୁଁ।
ମାମୁଁ ଘର।
ନା, ଏଇଟା ତମର ଘର, ଏଇଟା ହଉଛି ଆମ ଘର।
ନା, ପିଟି ପକେଇବ ରେ ସୁନ୍ଦରୀ, ତତେ ପିଟି ପକେଇବ।
ନା, ସେ ପିଟିବନି।
ଆଉ ଟିକେ କହିଦେ, କହ ସାଙ୍ଗମାନେ, କହିଦେ, କହ ସାଙ୍ଗମାନେ।
ସାଙ୍ଗମାନେ।
ଗୋଡ଼ କ'ଣ ଛାଡ଼ିଦେ। କହ ମୁଁ ଖାଇକି ଆସିସାରିଲିଣି।
ମୁଁ ଖାଇକି ଆସିସାରିଲିଣି।
ଏବେ କ'ଣ କରିବ ତମେ?
ଏବେ ମୁଁ ଖାଇସାରିକି ଶୋଇ ପଡ଼ିବି।
କହ, ଶୋଇକି ଉଠିକି କଥା ହେବା।
ଶୋଇକି ଉଠିକି କଥା ହେବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ କହିଦେ, କହ ବାଏ।
ବାଏ। ଜୟ ଶିବ, ଜୟ ହନୁମାନ, ବାଏ।
ତାପରେ ଦେଖନ୍ତୁ, ଏଠି ଆମର ପୁରା କେତେ ସୁନ୍ଦର ପକ୍କା ଟାଇପ୍ର ହେଇଗଲା। ଆପଣମାନେ ଦେଖିଥିବେ ଏଇଟା କେତେ ଅଳିଆ ହେଇଥିଲା, କେତେ ସୁନ୍ଦର ସବୁ ପକ୍କା ହେଇଗଲା। ଏଠି ସନ୍ଧ୍ୟାବେଳେ ହେଇଗଲା। ସନ୍ଧ୍ୟାବେଳେ ଟିଫିନ୍ ଖାଇବା ପାଇଁ ସାର୍ଙ୍କ ପାଇଁ ଟିକେ, ବହୁତ ଦିନ ହେବ, ବୋଧେ ପ୍ରାୟ ବର୍ଷେ ହେବ ପାସ୍ତା ଫାସ୍ତା ଆମର ହେଇନି। ବାଙ୍ଗଲୋରରେ ଥିଲାବେଳେ ମୁଁ ତାଙ୍କ ପାଇଁ ଥରେ ବନେଇଥିଲି, ତ ଏଠି ଜମା ବି ବନେଇନି। ସେଥିପାଇଁ ପାସ୍ତା ଏଠି ଗୋଟେ ଛୋଟ ପ୍ୟାକେଟ୍ଟେ କରୁଛି। ବହୁତ ଦିନ ହେଲାଣି, ତ ତାଙ୍କୁ ଏତେ କିଛି ଭଲ ଲାଗୁନି ଖାଇବାକୁ, ତ ପାସ୍ତା ଟିକେ ବନେଇଦେବି। ଏଠି ପିଆଜ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟିଦେଲି ସବୁ। ମୁଁ ପୁରା ସିମ୍ପଲ୍ ସା ପାସ୍ତା ବନେଇବି, ନା କି ଆଉ ଝିଞ୍ଝଟ ବାଲା କିଛି କରିବିନି, କାହିଁକିନା ମୁଁ ଏମିତି ସିମ୍ପଲ୍ ସା ବନାଏ। ବହୁତ କିଛି ମାନେ ବେଶୀ ଇଏ କରେନି, ଖାଲି ତା ଦେହରେ ଟିକେ ସସ୍ ପକାଇଦିଏ ଆଉ ମ୍ୟାଗି ମସଲା ଟିକେ ପକାଇଦିଏ। ପକାଇ ଦେଇକି ପାସ୍ତାଟା ବନେଇଦିଏ। ବେଶୀ କିଛି ତା ଦେହରେ ଆଡ଼୍ କରେନି ଆଉ ସିମ୍ପଲ୍ ସା କରିଦିଏ। ଏଠି ପାସ୍ତାଟାକୁ ପାଣିରେ ବଏଲ୍ କରିଦେଇଛି ଟିକେ ରିଫାଇନ୍ ତେଲ ପକାଇକି, ସନଫ୍ଲାୱାର ତାକୁ। ଆଉ ଟିକେ ଏଥିରେ ରସୁଣ କୁଚେଇକି ପକାଇଦେଲେ ଆହୁରି ଭଲ ଲାଗେ, ଆଉ ଜଷ୍ଟ ଟିକେ ଅଦା ବି ଯଦି କୁଚେଇକି ପକାଇଦେବେ ଭଲ ଲାଗେ। ତ ସେପଟେ ପାସ୍ତା ହଉ, ଏପଟେ ମୁଁ ପ୍ୟାନ୍ରେ ବସେଇଦେବି। ବସେଇ ଦେଇକି ସେଥିରେ କ'ଣ କରିବି ନା, ଆଗେ ସେଇଟା ତାତି ଗରମ ହେଇଗଲା ପରେ ତେଲ ସେଥିରେ କିଛି ପକାଇଦେବି। ତେଲ ପକାଇ ସାରିଲା ପରେ, ତେଲଟା ଗରମ ହେଇସାରିଲା ପରେ ସେଥିରେ ଟିକେ ରସୁଣଟାକୁ ଫାଷ୍ଟ ପକାଇଦେବେ, ତା ସ୍ମେଲଟା ବଢ଼ିଆ ଆସେ। ତ ଫାଷ୍ଟ ମୁଁ ରସୁଣ କିଛି ପକାଇଦେବି। ତାପରେ କ'ଣ କରିବି ନା, ତାପରେ ଟିକେ ପରେ ପିଆଜ ପକାଇଦେବି। ଆଉ ମାନେ ଏମିତି ନାହିଁ କି ମୁଁ ମାନେ କିଛି ଇଏରେ ମାନେ ଜଲ୍ଦି ଜଲ୍ଦି ହେବାରେ ମୁଁ କରିଦେବି। ତାପରେ କ୍ୟାପ୍ସିକମ୍ ପକାଇଦେବି, ଆଉ କ୍ୟାପ୍ସିକମ୍ ପକାଇ ଦେଇକି ତାକୁ ଭଲସେ ଟିକେ ଭାଜିବି। ଭାଜି ସାରିଲା ପରେ ମୋର ମନେ ପଡ଼ିଗଲା, ଫ୍ରିଜରେ ଗୋଟେ ଚିଜ୍ଟା ଆଉ ଗୋଟେ ବଟର୍ଟା ଥିଲା, ତ ତାକୁ ପକାଇଦେବି। ସେ ବହୁତ ଦିନ ହେଲା ରହିଲାଣି, ଆଉ ଏବେ ତ କିଛି ବନେଇବା ନାହିଁ, ତ ସେଥିପାଇଁ ତାକୁ ବି ପକାଇଦେବି। ପକାଇ ଦେଇକି ତାକୁ ଭଲସେ ଏଠି ହେଉଛି ଭାଜିବି। ଭାଜି ସାରିଲା ପରେ ସେଥିରେ କ'ଣ କରିବି ନା, ହେଉଛି ଟିକେ ହେଇସାରିଲା ପରେ ସେଥିରେ ମ୍ୟାଗି ମସଲା ପକାଇଦେବି। ମ୍ୟାଗି ମସଲା ପକାଇ ସାରିଲା ପରେ, ସେ ଟିକେ ହେଇସାରିଲା ପରେ ସେଥିରେ କ'ଣ କରିବି ନା, ଯେଉଁ ପାସ୍ତା ଥିବ ତାକୁ ବି ସବୁ ପକାଇଦେବି।
ପକେଇକି ଟିକେ ଭାଜିଲା ପରେ ସେଥିରେ ସବୁ ସସ୍ ପକେଇଦେବି। ସସ୍ ପକେଇଦେବି। ସସ୍ ପକେଇ ସାରିଲା ପରେ ଏକା ସାଙ୍ଗରେ ମୁଁ ସବୁ ପ୍ରାୟ ସସ୍ ପକେଇଦିଏ, ସେମିତି ନାହିଁ କି କିଛି ଏପଟ ସେପଟ କରିକି ପକାଏ। ଆଉ ପକେଇ ସାରିଲା ପରେ ତାକୁ କିଛି ସମୟ ଚଲେଇବି। ଯେହେତୁ ଚିଜ୍ଟା ଥିଲା, ତା ଦେହରେ ପକେଇକି ଗୋଳେଇଦେବି। ତାପରେ ଦେଖିବ ପାସ୍ତା ହେଇଗଲା ମୋର, ପୁରା ଫିନିଶ୍ ହେଇଯିବ। ଆଉ ଆଶା ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଜମା ଦବାଇବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। Bye, love you all.